ସୋ ଏବେ ମ୍ୟାରେଜ୍ ସିଜିନ୍ ଆସିଗଲା। ତ ମ୍ୟାରେଜ୍ ସିଜିନ୍ରେ ଆମର ମେକଅପ୍, ପ୍ରାୟତଃ ମେକଅପ୍ ବେଶୀ ପସନ୍ଦ କରନ୍ତି, ଯେଉଁଟାକି ସ୍ୱେଟିଂ ହେବନି, ଲଙ୍ଗ୍ ଲାଷ୍ଟିଂ ହେବ, ପ୍ଲସ୍ ଆମର ୱାଟର୍ ରେସିଷ୍ଟାଣ୍ଟ ହେଇଥିବ, ୱାଟର୍ ପ୍ରୁଫ୍ ହେଇଥିବ। ତ ଆଜି ଆମେ ଶିଖିବା ଯେ ପୁରା ଲଙ୍ଗ୍ ଲାଷ୍ଟିଂ ମେକଅପ୍ କେମିତି, ଆମର ଫୁଲ୍ HD makeup, ତ ୱାଟର୍ ରେସିଷ୍ଟାଣ୍ଟ ମେକଅପ୍। ତ ସେଇଟା ଆଜି ଜାଣିବା ଯେ କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା ସେ ମେକଅପ୍କୁ, ତାରି ବିଷୟରେ ଜାଣିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଭିଡ଼ିଓ ଆମେ ଷ୍ଟାର୍ଟ କରୁଛୁ ଫାଷ୍ଟ କ୍ଲିନିଜିଂରୁ। ତ କ୍ଲିନିଜିଂରେ ମୁଁ ଏଠି ନେଇଛି ୱେଟ୍ ୱାଇପ୍ସ, ପିଏସିର ୱେଟ୍ ୱାଇପ୍ସ। ତ ଆପଣ ପିଏସିର ନେଇପାରନ୍ତି, ନହେଲେ ସୁଇସ୍ ବିୟୁଟିରେ ନେଇପାରନ୍ତି। ତ ଫେସ୍କୁ ଆମେ ଭଲସେ କ୍ଲିନ୍ କରିବା। ଆମର ୱେଟ୍ ୱାଇପ୍ସରେ ଭଲସେ ଫେସ୍କୁ କ୍ଲିନ୍ କରିବା। କ୍ଲିନ୍ କରିବା ପରେ ତାପରେ ଆମେ ଚାହିଁଲେ ଟୋନର୍ ଲଗେଇବା, ପ୍ଲସ୍ ଆମର ୱାଟର୍ ବେସ୍, ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥିବ, ୱାଟର୍ ବେସ୍ ମଇଶ୍ଚରାଇଜର୍ ଲଗେଇବା। ନହେଲେ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ହେଇଥିବ, ସେମାନଙ୍କ ସ୍କିନ୍ ଆକର୍ଡ଼ିଂ ମଇଶ୍ଚରାଇଜର୍ ଲଗେଇବା। ତାପରେ ମୁଁ ଏଠି କରୁଛି I Prime କରୁଛି। I ପ୍ରାଇମର୍ରେ ମୁଁ ନେଇଛି ଆମର ଫରେଭର୍ 52ର ହ୍ୱାଇଟ୍ କନସିଲର୍। ତ ଆପଣମାନେ ଯେଉଁ ଆପଣ ଯଦି ଏଇ କନସିଲର୍ ନିଅନ୍ତି, ବହୁତ ବେଟର୍। ନହେଲେ ଆପଣମାନଙ୍କ ପାଖରେ ଯଦି ଡର୍ମା ବା କ୍ରାଇଲୋନ୍ ଅଛି, ସିଏ ବି ବହୁତ ବେଟର୍। ତ ମୁଁ ଫାଷ୍ଟ ଏଠି I makeup କରୁଛି। ତ eye makeup, simple eye makeup ହିଁ ଭଲ। ମୁଁ ଯେଉଁ I makeup ଦେଇଛି ଏବେ, ତ ସେ I makeup କେବେ ବ୍ରାଇଡ଼୍କୁ ଦେବେନି। ବ୍ରାଇଡ଼୍ ସେ I makeup ପସନ୍ଦ କରିବନି। ସବୁବେଳେ ବ୍ରାଇଡ଼୍ ପାଇଁ ନ୍ୟାଚୁରାଲ୍ ଲୁକ୍ ହିଁ ରଖିବେ, ବହୁତ ବେଟର୍ ହେବ। ତ ଏଇଟା ଆମେ ଗୋଟେ କଲରଫୁଲ୍ ଆଇଜ୍ ଆମେ ମାନେ ଇଏ କରୁଥିଲେ, ଶିଖୁଥିଲେ, ତ ସେଇଥିପାଇଁ ଏ I ମେକଅପ୍ଟି ଦେଇଛି। ଯେଉଁମାନେ ଲଙ୍ଗ୍ ଡ୍ରେସ୍ ପିନ୍ଧନ୍ତି, ତ ଏଇ କଲର୍ରେ ପିନ୍ଧିଥିବେ, ତ ତାଙ୍କୁ ବି ଏଇ ଲୁକ୍ ଦେବେ, ବହୁତ ଭଲ ଲାଗିବ। ବଟ୍ ବ୍ରାଇଡ଼୍କୁ ଏ ଲୁକ୍ ଦେବେନି। ବ୍ରାଇଡ଼୍କୁ ଏ ଲୁକ୍ ଜମାରୁ ବି ପସନ୍ଦ ଆସିବନି। ତ ଫାଷ୍ଟ ଆମେ ହୁଏତ ଆପଣମାନଙ୍କୁ କ୍ଲିଅର୍ ଆସୁନଥିବ, କାହିଁକିନା ରାତି ବହୁତ ହେଇଯାଇଥିଲା, ତ ସୁଟ୍ କରିବା ପାଇଁ କେହି ନଥିଲେ। ତ ସେଇଥିପାଇଁ ଆମର ମୁଁ ନିଜେ ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରୁଛି। ତ ଯଦି ଜାଣିପାରୁନଥିବେ, ତ ଟିକେ ଭଲସେ ଦେଖିବା ପାଇଁ ଚେଷ୍ଟା କରିବେ। ଫାଷ୍ଟ ତ ଡାର୍କ ବ୍ରାଉନ୍ କଲର୍ ନେଇଛି। ଡାର୍କ ବ୍ରାଉନ୍ କଲର୍ ନେଇକି ଉପର ଭାଗରେ ଲଗେଇକି ତାକୁ ଭଲସେ ବ୍ଲେଣ୍ଡ କରିବା ପରେ, ତାପରେ ଟିକେ ରେଡ଼ିସ୍ କଲର୍, ତାଠୁ ଆଉ ଟିକେ ଗାଢ଼ କଲର୍ ନେଇକି ତା ତଳକୁ, ଯେଉଁଟା ଆମର କଟ୍ କ୍ରିସ୍ ଏରିଆ ଉପରକୁ ଟିକେ ସେମିତି ବ୍ଲେଣ୍ଡ କରିବେ। ବ୍ଲେଣ୍ଡିଂ ଭଲସେ ରଖିବେ। ଯଦି ମୋର କେଉଁଠି ବ୍ଲେଣ୍ଡିଂ ବ୍ୟସ୍ତ ଭିତରେ ମିଷ୍ଟେକ୍ ହେଇଯାଉଛି, କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ଯେଉଁମାନେ ବି ମୋ ଭିଡ଼ିଓରୁ କିଛି ଶିଖୁଛନ୍ତି, ସେଇମାନଙ୍କୁ ସ୍ପେଶାଲି ହିଁ ଜଣାଉଛି। ବାକି ଯେଉଁମାନେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି, ତାଙ୍କୁ ବାଦ ଦିଅନ୍ତୁ। ସେମାନେ ତ କହିବେ ହିଁ, ତାଙ୍କ କାମ ହେଉଛି କହିବା। ସେମାନଙ୍କୁ ଭଲ ଜିନିଷ ଯେତେବେଳେ ସେମାନଙ୍କୁ ଦେଖାଯିବ, ସେ କେବେ ବି ପ୍ରଶଂସା କରିବେନି। କିନ୍ତୁ ଖରାପ ଜିନିଷ ଯେତେବେଳେ ସେମାନଙ୍କୁ ଦେଖାଯିବ ନା, ସେ ଆଗେ ହିଁ କମେଣ୍ଟରେ କହିଦେବେ ଯେ ଏଇଟା ଖରାପ ହେଲା। କିନ୍ତୁ କେତେବେଳେ ଗୋଟେ ଭଲ ଜିନିଷରେ ସେମାନେ ଯେ ଏଇଟା ବହୁତ ଭଲ ହେଇଛି, ସେଇଟା କେବେ ସେ କମେଣ୍ଟ କରିବେନି। ତ ସେ ତାଙ୍କୁ ଛାଡ଼ନ୍ତୁ। କିନ୍ତୁ ଆମର ମୁଁ ମୋର ଯେତିକି କମ୍ ଟାଇମ୍ରେ ମୁଁ ବ୍ଲେଣ୍ଡିଂ କରେ ନା କାହିଁକି, ଆପଣମାନଙ୍କୁ ସବୁବେଳେ ଜଣାଉଛି, ଯେଉଁମାନେ ମେକଅପ୍ ଶିଖିବା ପାଇଁ ଚାହୁଁଛନ୍ତି ବା ମେକଅପ୍ ଶିଖୁଛନ୍ତି, ସବୁବେଳେ ବ୍ଲେଣ୍ଡିଂ ହିଁ ପରଫେକ୍ଟ ରଖନ୍ତୁ। ବ୍ଲେଣ୍ଡିଂ ପରଫେକ୍ଟ ହେଲେ ଯାଇକି ମେକଅପ୍ ପରଫେକ୍ଟ ହେବ। ତାପରେ ବ୍ଲେଣ୍ଡିଂରେ ମାନେ ତା'ର ଯେଉଁ ସେହି ତରିକା ବା ରାଇଟ୍ ୱେରେ ହିଁ ବ୍ଲେଣ୍ଡ କରନ୍ତୁ। ତ ଏଠି I makeup ବେଶୀ ମୁଁ ମାନେ ଅଧିକ କିଛି କରିନି। I ମେକଅପ୍ରେ ଦୁଇଟା ସେଡ଼୍ ନେଲା ପରେ ମୁଁ ଏଠି ନେଇଛି ସିମରି ସେଡ଼୍, ଯେଉଁଟାକି ଗ୍ଲିଟର୍ ଆଇସାଡ଼ୋ। ତ ତାପରେ ଉପରେ ବ୍ଲୁ କଲର୍ର, ପୁରା ବ୍ଲୁ କଲର୍ର ମୁଁ ଗ୍ଲିଟରି ଆଇସାଡ଼ୋ ନେଇକି ତାକୁ କଟ୍ କ୍ରିସ୍ ଏରିଆ ଉପରେ ତାକୁ ଗୋଟେ ଲାଇନ୍ ଦେଉଛି। ସେ ଲାଇନ୍ ଦେଲା ପରେ ଉଜାଲା କଲର୍ର ମୁଁ ଆମର ସେଇ ଆଇସାଡ଼ୋ ତାକୁ ଲଗେଇକି ମିଡ଼ିଲରେ ମୁଁ ଗୋଲ୍ଡେନ୍ ଗ୍ଲିଟର୍ ଆଇସାଡ଼ୋ ଲଗେଇଛି। ତାପରେ ମୁଁ ଏଠି ଆଇବ୍ରୋକୁ ସେପ୍ ଦେଉଛି।
କାହିଁକିନା ତାଙ୍କର ଆଇବ୍ରୋ ଜମାରୁ ବି ନାହିଁ, ବହୁତ ପତଳା ଆଇବ୍ରୋ। ତ ମୋତେ ଏଠି ଆଇବ୍ରୋ ଫିଲ୍ କରିକି ଗୋଟେ ସେପ୍ ଦେବା ପାଇଁ ପଡ଼ୁଛି। ତ ସେଇଟାକୁ ବ୍ଲେଣ୍ଡ ବି ଆମେ ଭଲସେ କରିବା, ନହେଲେ ଗୋଟେ ଲାଇନିଂ ରହିଯିବ। ଲାଇନିଂ ରହିଗଲେ ଟିକେ ଅନଇଭେନ୍ ଲାଗିବ, ଆମକୁ ନ୍ୟାଚୁରାଲ୍ ଲାଗିବନି। ତ ସେଇଟାକୁ ଏବେ ଆମେ ଧ୍ୟାନ ଦେବା। ତାପରେ ପୁରା I makeup finish ହେଇଗଲା ପରେ ମୁଁ ଲଗାଉଛି ଏଠି ପ୍ରାଇମର୍। ତ ମୁଁ ପ୍ରାଇମର୍ରେ ୟୁଜ୍ କରୁଛି ଆମର ଚାର୍ମସି ମିଲାନୋର ପୋର୍ ରିଫାଇନର୍ ପ୍ରାଇମର୍। ଭଲସେ ମନେ ରଖନ୍ତୁ, ଚାର୍ମସି ମିଲାନୋର ପୋର୍ ରିଫାଇନର୍ ପ୍ରାଇମର୍, ଯେଉଁଟା ଅଏଲି ସ୍କିନ୍ ପାଇଁ ବହୁତ ଭଲ। ଅଲରେଡ଼ି ଏଇ ପ୍ରାଇମର୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇସାରିଛି। ତ ତାକୁ ଭଲସେ ଆମେ ସ୍ପ୍ରେଡ଼୍ କରିକି ଲଗେଇଦେବା ଫେସ୍ରେ। ତାପରେ ମୁଁ ଏଠି ନେଉଛି ଆମର ଅରେଞ୍ଜ କନସିଲର୍, ଯେଉଁଟାକି ଡର୍ମା ପେଲେଟ୍ର, କାହିଁକିନା ମୁଁ ଯେଉଁ ମେକଅପ୍ କରୁଛି ଯେଉଁ କ୍ଲାଏଣ୍ଟର, ସେ ଅଏଲି ସ୍କିନ୍ ଅଛି। ତ ଅଏଲି ସ୍କିନ୍ ମାନେ ମୋତେ ଡର୍ମା ହିଁ ବେଷ୍ଟ ଲାଗେ। ତ ଡର୍ମା ନେଇ ମୁଁ ଡର୍ମା କନସିଲର୍ ହିଁ ମୁଁ ଅରେଞ୍ଜ କଲର୍ରେ ଡର୍ମା କନସିଲର୍ କରୁଛି। ଯେମିତିକି ଆମର ଏରିଆରେ ଆମ ୱେଦର୍ ସହିତ ଡର୍ମା ବହୁତ ମାନେ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି। ଆପଣ ଆଉ ଯେଉଁ ବି ଯାହା ବି ଲଗାନ୍ତୁ ଅଏଲି ସ୍କିନ୍ରେ, ସେ ଅଏଲ୍ ହେବ, ଲଙ୍ଗ୍ ଲାଷ୍ଟିଂ ରହିବନି, ସ୍ୱେଟିଂରେ ପଳେଇଯିବ, ମେକଅପ୍ ଓହ୍ଲେଇଯିବ। କିନ୍ତୁ ଡର୍ମା ଷ୍ଟିକି, ଡର୍ମା ପୁରା ପରଫେକ୍ଟ। ତ ତାକୁ ଭଲସେ ମୁଁ ସବୁବେଳେ ଡର୍ମା ପ୍ୟାଲେଟ୍କୁ ଆଙ୍ଗୁଠିରେ ହିଁ ତାକୁ ମଚ୍ କରେ। ଯଦି ଆପଣମାନେ କମ୍ଫର୍ଟେବୁଲ୍ ହୁଅନ୍ତି ଆଙ୍ଗୁଠିରେ, ତ ଟ୍ରାଏ କରିକି ଦେଖିବେ। ଆଙ୍ଗୁଠିରେ ହିଁ ଏ କନସିଲର୍ ବହୁତ ବଢ଼ିଆ ବ୍ଲେଣ୍ଡ ହେବ, କୁଆଡ଼େ ବି ଯିବନି। ଆପଣ ସ୍ପଞ୍ଜରେ କରନ୍ତୁ, ସ୍ପଞ୍ଜରେ ବହୁତ ସାରା ପ୍ରଡ଼କ୍ଟ ଉଠି ଆସିବ, ବଟ୍ ଯଦି ଆପଣ ହାତରେ ତାକୁ ବ୍ଲେଣ୍ଡ କରିବେ, ଏତେ ସୁନ୍ଦର ବ୍ଲେଣ୍ଡ ହେବ ଆଉ ପୁରା ଫେସ୍ରେ ହିଁ ସେ ରହିବ, କୁଆଡ଼େ ବି ଯିବନି। ତ ତାପରେ ଏକ୍ଜାକ୍ଟଲି ତାଙ୍କ ସେଡ଼୍ଠୁ ଆହୁରି ଟୁ ସେଡ଼୍ ଡାର୍କର ସେଡ଼୍ ମୁଁ ନେଉଛି, କାହିଁକି ନା ମୋ ପାଖରେ ତାଙ୍କର ସେଡ଼୍ ଅନୁଯାୟୀ ଫାଉଣ୍ଡେସନ୍ ନାହିଁ। ତାଙ୍କର ସେଡ଼୍ ଅନୁଯାୟୀ ଫାଉଣ୍ଡେସନ୍ ନାହିଁ। ତାଙ୍କର ସେଡ଼୍ ଅନୁଯାୟୀ ଟୁ ଟୋନ୍ ଫେୟାର୍ ଫାଉଣ୍ଡେସନ୍ ଅଛି, ତାଙ୍କର ସେଡ଼୍ ଅନୁଯାୟୀ ଟୁ ଟୋନ୍ ଡାର୍କ ଫାଉଣ୍ଡେସନ୍ ଅଛି। ତ ସେଇଥିପାଇଁ ତାଙ୍କର ଯେଉଁ କମ୍ପ୍ଲେକ୍ସନ୍ଟା ମୁଁ ଠିକ୍ କରିବା ପାଇଁ ଫାଷ୍ଟ ତ ମୁଁ ନେଉଛି ତାଙ୍କଠୁ ଟୁ ଟୋନ୍ ଡାର୍କରର ସେଡ଼୍ର ଡର୍ମା କନସିଲର୍। ପୁରା ଫେସ୍ରେ ମୁଁ ତାକୁ ଆପ୍ଲାଏ କରୁଛି ଭଲସେ। ପୁରା ବ୍ଲେଣ୍ଡ ବି ମୁଁ ନିଜ ଆଙ୍ଗୁଠିରେ କରୁଛି। ତ ଆଙ୍ଗୁଠିରେ କରିବା ପରେ, ବ୍ଲେଣ୍ଡ କରିକି, ଭଲସେ ବ୍ଲେଣ୍ଡ କରିବା ପରେ, ତାପରେ ମୁଁ ତା'ର ମାନେ ସେଡ଼୍ ଅନୁଯାୟୀ ମୁଁ ତାଙ୍କୁ ତାଙ୍କର ସ୍କିନ୍ ଅନୁଯାୟୀ ମୁଁ ସେଡ଼୍ ଦେବି। ତ ବେଶୀ ଯେମିତି ହ୍ୱାଇଟ୍ ନ ହେଉ, ବେଶୀ ଯେମିତି ଡାର୍କ ବି ନ ହେଉ, ବାସ୍ ତାଙ୍କ ସ୍କିନ୍ ସହିତ ମ୍ୟାଚ୍ କରୁ ବା ୱାନ୍ ଟୁ ଟୋନ୍ ଫେୟାର୍ ବି ହେଲେ ଚଳିବ। ତ ଏଥିରେ ନେଇଛି ମୁଁ ଆଜି ଚାମ୍ସି ମିଲାନୋର ଫାଉଣ୍ଡେସନ୍। ଚାମ୍ସି ମିଲାନୋର ଫାଉଣ୍ଡେସନ୍ ସହିତ ମୁଁ ମିକ୍ସ କରୁଛି ଅଫଲେଜା ମ୍ୟାଜିକ୍ ଡ୍ରପ୍। ଅଫଲେଜା ମ୍ୟାଜିକ୍ ଡ୍ରପ୍, ଏ ମ୍ୟାଜିକ୍ ଡ୍ରପ୍ର କାମ ବହୁତ ବହୁତ ଫ୍ଲୋଲେସ୍ ମେକଅପ୍ ଫିନିଶ୍ ଦିଏ ସେ, ମାନେ ଯେମିତି ଗୋଟେ ଟିଭି ଷ୍ଟାର୍ ମେକଅପ୍ ଫିନିଶ୍ ଦିଏ ଅଫଲେଜାର ମ୍ୟାଜିକ୍ ଡ୍ରପ୍। ତ ତାପରେ ଦୁଇଟାକୁ ଭଲସେ ମିକ୍ସ କଲା ପରେ ପିଏସିର ଫାଉଣ୍ଡେସନ୍ ବ୍ରସ୍ରେ ମୁଁ ଆପ୍ଲାଏ କରୁଛି ଫାଉଣ୍ଡେସନ୍। ତ ପିଏସିର ଫାଉଣ୍ଡେସନ୍ ବ୍ରସ୍ ବି ବହୁତ ଭଲ ଆସୁଛି। ତ ତାକୁ ଭଲସେ ଆମେ ବ୍ଲେଣ୍ଡ କରିବା। କମ୍ କମ୍ କ୍ୱାଣ୍ଟିଟିରେ ମେକଅପ୍ ଆମର ଫାଉଣ୍ଡେସନ୍ ନେବା। ଯେଉଁ ଏରିଆରେ ବ୍ଲେଣ୍ଡ କରିବା କଥା, ପରଫେକ୍ଟଲି ସେ ଏରିଆରେ ବ୍ଲେଣ୍ଡ କରିବା। ତାପରେ ପୁଣି ଆମେ ଫାଉଣ୍ଡେସନ୍ ପିକ୍ କରିବା। ପୁଣି ଯେଉଁ ଏରିଆରେ ବ୍ଲେଣ୍ଡ କରିବା କଥା, ସେଠି ପୁଣି ବ୍ଲେଣ୍ଡ କରିବା। ଚାରିଆଡ଼େ ଥୋପି ଦେବାନି, ଅଳ୍ପ ଅଳ୍ପ ଫାଉଣ୍ଡେସନ୍ ନେବା। ଯେଉଁ ଯେଉଁ ଏରିଆରେ ଆମକୁ ବ୍ଲେଣ୍ଡ କରିବାର ଅଛି, ପୁରା ସେଇ ସେଇ ଏରିଆରେ ଆମେ ବ୍ଲେଣ୍ଡ କରି ଚାଲିବା। ଏମିତି ହେଲେ କ'ଣ ହେବ, ଆପଣମାନଙ୍କର ଫାଉଣ୍ଡେସନ୍ ବି ବେଶୀ ଲାଗିବନି କି ବେଶୀ ଖର୍ଚ୍ଚ ହେବନି। ଏମିତି one drop, two drop foundation ହିଁ ଇନଫ୍। ବେଶୀ ଫାଉଣ୍ଡେସନ୍ ଲଗେଇଲେ ବି ଅଧିକ ଲାଗିବ। ତ ଅଧିକ ଆମର କିଛି ଆବଶ୍ୟକ ନାହିଁ। ଓନ୍ଲି ଆମକୁ ମେକଅପ୍ କରିବାର ଅଛି, ନା କି କିଛି ଉପରେ ବେଶୀ ଜାଦା ଥୋପିବାର ନାହିଁ। ପୁରା ନ୍ୟାଚୁରାଲ୍ ମେକଅପ୍ ମାନେ ତ ଦେଖାଯିବ ନା। ତ ଆମେ ଏମିତି ଭାବେ ଏମିତି ମେକଅପ୍ କରନ୍ତୁ ଯେମିତି ଟୋଟାଲି ମାନେ ଦେଖାଯିବନି, ସେମିତି କିଛି ନାହିଁ। ମେକଅପ୍ ମାନେ ଆପଣଙ୍କୁ ଦେଖା ହିଁ ଯିବ। ବାସ୍ ଆପଣଙ୍କର ଆମେ ଏଇଟା ଚେଷ୍ଟା କରିବା, କାହାକୁ ଓଭର ମେକଅପ୍ କରିବାନି। ତା କଲର୍ ଅନୁଯାୟୀ one tone, two tone fair ରଖିବା।
ବଟ୍ ତା କଲର୍ ଅନୁଯାୟୀ ସେ ମେକଅପ୍ଟା ସୁଟ୍ କରୁଥିବା ଦରକାର। ତ ସେଇଟାକୁ ଆମେ ମାନେ ଧ୍ୟାନରେ ରଖିବା। ତ ଭଲସେ ବ୍ଲେଣ୍ଡ କରିସାରିବା ପରେ ବ୍ରସ୍ରେ ମୁଁ ପୁଣି ବିୟୁଟି ବ୍ଲେଣ୍ଡରରେ ଭଲସେ ବ୍ଲେଣ୍ଡ କରୁଛି। ତ ବିୟୁଟି ବ୍ଲେଣ୍ଡରରେ ମୁଁ ଯେଉଁଟା ବ୍ଲେଣ୍ଡ କରୁଛି, ସେଇଟା ହେଉଛି ଲିକ୍ୱିଡ଼ କନସିଲର୍, ଯେଉଁଟା ଆମର ହାଇଲାଇଟ୍ ଏରିଆରେ ଲଗେଇବା। ତ ହାଇଲାଇଟ୍ ଏରିଆରେ ଯେଉଁ ଲିକ୍ୱିଡ଼ କନସିଲର୍ ମୁଁ ଲଗେଇବି, ସେଇଟା ହେଉଛି ଫରେଭର୍ 52ରେ, ଫରେଭର୍ 52ରେ ଲଗେଇଛି। ତ ଯେଉଁଟା ଫାଷ୍ଟ ମୁଁ I Prime କରିଥିଲି, I primer ଭାବେ ଲଗେଇଥିଲି, ମୁଁ ସେଇଟା ହିଁ ଲଗେଇଛି, କାହିଁକିନା ମୋତେ ସେଇଟା ବହୁତ ବେଟର୍ ଲାଗେ, ପର୍ସନାଲି ବହୁତ ଭଲ ଲାଗେ ଲିକ୍ୱିଡ଼ କନସିଲର୍ଟା। ଆଉ ବହୁତ ମ୍ୟାଟ୍ ଫିନିଶ୍ ବି ଦିଏ, ଅଏଲି ସ୍କିନ୍ ପାଇଁ ବହୁତ ଭଲ। ତ ମୁଁ ଏଠି କଣ୍ଟୋରରେ କୌଣସି ପ୍ୟାଲେଟ୍ ନେଇନି। ଆପଣମାନେ ଚାହିଁଲେ କଣ୍ଟୋର ପ୍ୟାଲେଟ୍ ନେବେ। ମୋ ପାଖରେ ବି ଅଛି I ମ୍ୟାଜିକ୍ର କଣ୍ଟୋର ପ୍ୟାଲେଟ୍, କିନ୍ତୁ ମୁଁ ଏଠି ସେଇ I shadow ଥିଲା, ତ ସେଇ I ସାଡ଼ୋରୁ ଗୋଟେ ଭଲ କଲର୍ଟେ ପିକ୍ କରିଛି, ଯେଉଁଟାକି ଆମର କଣ୍ଟୋର ଲାଗିବ, କଣ୍ଟୋର ଭଳି। ତ ସେଇ କଲର୍ ପିକ୍ କଲା ପରେ ମୁଁ ସେଇଥିରେ କଣ୍ଟୋର ହାଲକା ଫୁଲକା କରୁଛି, କାହିଁକିନା ଯେଉଁ ଏରିଆ ତାଙ୍କର କଣ୍ଟୋର କରିକି ମୋତେ କଟ୍ କରିବାର ଅଛି, ସେଇ ଏରିଆ କରୁଛି। ନହେଲେ ଫେସ୍ ପରଫେକ୍ଟ ଅଛି, ତ ବେଶୀ କଣ୍ଟୋର କରିବାର କିଛି ଆବଶ୍ୟକ ବି ନାହିଁ। ତ ମେକଅପ୍ରେ ଆମର କ'ଣ, ମେକଅପ୍ ହେଉଛି ଗୋଟେ ଆର୍ଟ। ଆମେ ଚାହିଁଲେ ବହୁତ ସାରା ବ୍ରସ୍ ପିକ୍ କରିକି ରଖିପାରିବା, କିନ୍ତୁ ଯଦି ଆପଣମାନେ ବହୁତ ସାରା ବ୍ରସ୍ ପିକ୍ ବି ନ କରିପାରନ୍ତି, ନିଜର ଯଦି କମ୍ଫର୍ଟେବଲ୍ ଥିବ, ସେ ଗୋଟିଏ ଫାଉଣ୍ଡେସନ୍ ବ୍ରସ୍ରେ ହିଁ ଆପଣ ସବୁ ଆପ୍ଲାଏ କରିପାରିବେ। ଯେମିତିକି ମୁଁ ଏଠି ଆପ୍ଲାଏ କରୁଛି ବ୍ଲସର୍, ମୁଁ ସେଇ ଫାଉଣ୍ଡେସନ୍ ବ୍ରସ୍ରେ ହିଁ ବ୍ଲସର୍ ଆପ୍ଲାଏ କରୁଛି। ତ ଆପଣ ଚାହିଁଲେ ସେଇ ଫାଉଣ୍ଡେସନ୍ ବ୍ରସ୍ରେ ହିଁ ବ୍ଲସର୍ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କ ପାଖରେ ଆପଣଙ୍କର ବ୍ଲସର୍ ଆପ୍ଲାଏ ବ୍ରସ୍ ଥିବ, ତ ତାକୁ ବି ଆପ୍ଲାଏ କରିପାରିବେ। ତ ଭଲସେ ଆମେ ଆପ୍ଲାଏ କରିବା ବ୍ଲସର୍କୁ। ଯେଉଁ ଯେଉଁ ଏରିଆ ବ୍ଲସର୍ ଲଗେଇବା, ଆମର ନାକ ପାଖରେ, ଚିକ୍ ଏରିଆ, ସବୁ ଜାଗାରେ ଆମେ ବ୍ଲସର୍ ଭଲସେ ଆପ୍ଲାଏ କରିବା ଆଉ ଭଲସେ ବ୍ଲେଣ୍ଡ ମଧ୍ୟ କରିବା। କୌଣସି ଜିନିଷ ଗୋଟିଏ ଜାଗାରେ ଥୋପିବାନି, ତାକୁ ଭଲସେ ବ୍ଲେଣ୍ଡ କରିବା। ଆମକୁ ପରଫେକ୍ଟ ଆସିବାର ଅଛି, ସେଇଟାକୁ ମଧ୍ୟ ଆମେ ଧ୍ୟାନ ଦେବା। ତ ଆଜିର ମୋର ଏଇ ମେକଅପ୍ରେ ଆପଣମାନଙ୍କୁ ଟିକେ I makeup ଟିକେ ବ୍ଲେଣ୍ଡିଂ କମ୍ ଲାଗିପାରେ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, ବହୁତ ରାତି ହେଇଯାଇଥିଲା। ତ ସେଇଥିପାଇଁ ଟିକେ ସେଇଟା ଆପଣମାନଙ୍କୁ ପ୍ରୋବ୍ଲେମ୍ ଲାଗିପାରେ। ନହେଲେ ପ୍ରାୟତଃ ସବୁ ମୁଁ ଆପଣମାନଙ୍କୁ ପରଫେକ୍ଟ ହିଁ ଦେବା ପାଇଁ ଚେଷ୍ଟା କରିଛି। ତ ତାପରେ ମୁଁ ଲଗାଉଛି ଏଠି ଆମର ମ୍ୟାବଲିନ୍ର ଆମର ହାଇଲାଇଟର୍। ତ ହାଇଲାଇଟର୍ ହାଇଲାଇଟ୍ କରିଦେବା ଆମେ ଯେଉଁ ଯେଉଁ ଏରିଆ। ତ ମେକଅପ୍ ଆଗରୁ, ମେକଅପ୍ ପରେ ମୁଁ ଯେଉଁ ସ୍ପ୍ରେ ଆପଣମାନଙ୍କୁ ଦେଖିଥିବେ, ମେକଅପ୍ ଫିକ୍ସର୍ ୟୁଜ୍ କରିଥିଲି, ମୁଁ ସେଇଟା ୟୁଜ୍ କରିଥିଲି ଡର୍ମାରେ। ତ ସେଇଟା ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଡର୍ମା ମେକଅପ୍ ଫିକ୍ସର୍ ସେଇଟା। ତ ମେକଅପ୍ ଫିକ୍ସର୍ ପରେ, ଲଗେଇବା ପରେ, ଶୁଖିବା ପରେ ମୁଁ ଆପ୍ଲାଏ କରୁଛି ବ୍ଲସର୍ ଆଉ ହାଇଲାଇଟର୍। ତ ତାପରେ ହାଇଲାଇଟର୍ ଭଲସେ ଲଗେଇବା। ଯେଉଁ ଯେଉଁ ଏରିଆରେ ବେଶୀ ପିମ୍ପଲ୍ସ ଦେଖାଯିବ, ତ ସେଇ ଏରିଆରେ ହାଇଲାଇଟର୍ ଆପ୍ଲାଏ କରିବେନି, କାହିଁକି ନା ପିମ୍ପଲ୍ସ ଏରିଆରେ ଯଦି ହାଇଲାଇଟର୍ ଆପ୍ଲାଏ କରନ୍ତି, ଯେଉଁ ପିମ୍ପଲ୍ସ ଯେଉଁମାନଙ୍କର ବେଶୀ ହେଇଥିବ, ତାଙ୍କୁ ସବୁବେଳେ ମ୍ୟାଟ୍ ଫିନିଶ୍ ମେକଅପ୍ ଦେବେ। ଯଦି ହାଇଲାଇଟିଂ କରିବେ, ତ ସେ ପିମ୍ପଲ୍ସ ଗୁଡ଼ାକ ବେଶୀ ଦେଖାଯିବ, ଅତ୍ୟଧିକ ଦେଖାଯିବ, ମାନେ ପୁରା ହାଇଲାଇଟ୍ ହେଇକି ଆସିବ। ତ ଲାଭ କ'ଣ? ମେକଅପ୍ ଜଣେ କରିଛି, ତା'ର ଫେସ୍ର ପ୍ରୋବ୍ଲେମ୍ ଗୁଡ଼ାକ ଯଦି ଆମେ ଦବେଇ ନ ପାରିବା, ପୁଣି ଆହୁରି ଭଲସେ ଦେଖେଇବା, ତ କିଛି ମେକଅପ୍ କରିବାର ଲାଭ ହିଁ ତା'ର ରହିବନି। ତ ସେଇଥିପାଇଁ ଯେତେବେଳେ ବି ଆପଣ ପିମ୍ପଲ୍ସ ସ୍କିନ୍ରେ ମେକଅପ୍ କରୁଛନ୍ତି, ତ ଧ୍ୟାନ ଦିଅନ୍ତୁ, ଯେଉଁ ଯେଉଁ ଜାଗାରେ ପିମ୍ପଲ୍ସ ଅଛି, ତ ସେ ଜାଗାରେ ହାଇଲାଇଟ୍ କରନ୍ତୁନି। ତ ଲିପ୍ ଲାଇନର୍, ଯେହେତୁ ଓଠ ଟିକେ ଛୋଟ ଅଛି, ଚେଷ୍ଟା କରିବା ଓଠକୁ ଟିକେ ବଡ଼ ସେପ୍ ଦେବା ପାଇଁ। ତ ମୁଁ ଏଠି ନେଇଛି ଆମର ରେଡ଼୍ କଲର୍ର ଲିପ୍। ତ ଲିପଷ୍ଟିକ୍କୁ ଆମେ ଭଲସେ ଆପ୍ଲାଏ କରିବା। ଯେଉଁ ଆମର ତଳ ଓଠ ଠିକ୍ ଅଛି, ତ ତାକୁ ଆମେ ବେଶୀ ବଡ଼ କରିବାନି। କିନ୍ତୁ ଏଇ ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗେଇବା ସଙ୍ଗେ ସଙ୍ଗେ କ୍ଲାଏଣ୍ଟ କ'ଣ କଲା ନା, ଦୁଇଟା ଓଠକୁ ଚିପକି ଦେଲା, କାହିଁକିନା ତାଙ୍କର ଅଭ୍ୟାସ ଅଛି, ସେ ସେଇଆ କରିବେ। ବାକି ସେଇଟାକୁ ଧ୍ୟାନ ଦେବେ, ଯଦି ଆମର ଅଲରେଡ଼ି ଓଠରେ ଫାଉଣ୍ଡେସନ୍ ଥିବ, ତ ସେମିତି କରିଲା ପରେ ଆମର ତଳୁ ଲିପଷ୍ଟିକ୍ ଉପରକୁ ଉଠି ଆସିବ। ଯଦି ଆମର ପୁରା ଓଠ ପୁରା କ୍ଲିନ୍ ଅଛି, ଫାଉଣ୍ଡେସନ୍ ନାହିଁ, ତାହେଲେ ସେମିତି କଲେ ଚଳିବ। କିନ୍ତୁ ଯଦି ଫାଉଣ୍ଡେସନ୍ କି କନସିଲର୍ ଅଲରେଡ଼ି ଓଠରେ ଲାଗିଛି, ଆମେ ଟିକେ ଲିପଷ୍ଟିକ୍କୁ ଭଲ କଲର୍ ଦେବା ପାଇଁ ଲଗେଇଛେ, ତ କ୍ଲାଏଣ୍ଟକୁ ଆଗରୁ ମନା କରିଦେବେ ଯେ ଦୁଇ ପଟ ଓଠ ଜମାରୁ ବି ଯୋଡ଼ିବେନି। ଏଇଟା କ୍ଲାଏଣ୍ଟକୁ ମନା କରିଦେବେ, ନହେଲେ ଆଟଲିଷ୍ଟ ନ ଶୁଖିବା ପର୍ଯ୍ୟନ୍ତ। ଲିପଷ୍ଟିକ୍ ଆପ୍ଲାଏ ପରେ ଲିପଷ୍ଟିକ୍ ଯଦି ଶୁଖିଗଲା, ଶୁଖିଗଲା ପରେ ସେମିତି କଲେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଲିପଷ୍ଟିକ୍ ଲଗେଇବା ସଙ୍ଗେ ସଙ୍ଗେ ଯଦି ନ ଶୁଖିଛି, ଆମେ ସେମିତି କରିଦେବା, ତ ପ୍ରୋବ୍ଲେମ୍ ହେବ। ତଳ ଓଠରୁ ଲିପଷ୍ଟିକ୍ ଉଠିକି ଉପରକୁ ଆସିଯିବ। ତ ଲିପଷ୍ଟିକ୍ ଆପ୍ଲାଏ ପରେ ଆମେ ଆପ୍ଲାଏ କରୁଛେ କାଜଲ। ତ କାଜଲ ମୁଁ ଏଠି ନେଇଛି, ହେଉଛି ଆମର ପାରୁଲ ଗାର୍ଗର ୱାଟର ପ୍ରୁଫ୍ କାଜଲ। ବହୁତ ବଢ଼ିଆ କାଜଲ, ଲଙ୍ଗ୍ ଲାଷ୍ଟିଂ ପୁରା। ଯଦି ମର୍ଣ୍ଣିଂଠୁ ଲଗେଇଥାନ୍ତି, ତ ତା ମର୍ଣ୍ଣିଂ ପର୍ଯ୍ୟନ୍ତ ତାକୁ ନ ପୋଛିବା ପର୍ଯ୍ୟନ୍ତ ସେ ଟୋଟାଲି ବି ପୋଛିବନି। ଏତେ ସୁନ୍ଦର ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ବି ଆଉ ୱାଟର ପ୍ରୁଫ୍ ବି। ତ ତାକୁ ଲଗେଇବା ସଙ୍ଗେ ସଙ୍ଗେ ହିଁ ତାକୁ ଭଲସେ ବ୍ଲେଣ୍ଡ କରିନେବେ, ମଚ୍ କରିନେବେ। ନହେଲେ ତାପରେ ସେ ଶୁଖିଗଲା ପରେ ତାକୁ ଟିକେ ବି ହଲେଇ ପାରିବେନି। ସେ ଯେଉଁଠି ଷ୍ଟିକି ହେଇକି ବସିଥିବ, ସେ ସେଇଠି ହିଁ ବସିବ। ତ ତାପରେ ଆମେ ଉପରେ ଯେଉଁ କଲର୍ ଦେଇଥିଲେ, ସେଇ କଲର୍ ଟିକେ ଆମେ କାଜଲ ତଳକୁ ଟିକେ, ଆଖି ତଳେ ତାକୁ ଭଲସେ ବ୍ଲେଣ୍ଡ କରିକି ହାଲକା ଲଗେଇଦେବା। ତ ତାପରେ ଭଲ ଲାଗିବ। ମାନେ ସେଇ କଲର୍ ଉପରେ ଅଛି, ସେଇ କଲର୍ ଟିକେ ତଳେ ଦେଇକି ତାକୁ ଯଦି ଆମେ ଟିକେ ମଚ୍ କରିଦେବା, I ଲୁକ୍ଟା ବହୁତ ଏଲିଗେଣ୍ଟ ଲାଗିବ, ବହୁତ ଭଲ ଲାଗିବ। ତ ଆପଣ ଦେଖିପାରୁଥିବେ ଯେ ସେଇ କଲର୍ଟା ଯେତେବେଳେ ନ ଲାଗିଥିଲା, ସେତେବେଳେ ଆଇର ଲୁକ୍ଟା କେମିତି ଥିଲା, ତ ଏବେ କେମିତି ଅଛି। ତ ତାପରେ ଟିକେ ବ୍ଲାକ୍ ଆଇସାଡ଼ୋ ନେଇକି ମୁଁ ଉପରେ, ଯେହେତୁ ଆମେ ଯେଉଁ ଯେଉଁ ଆଇସାଡ଼ୋ ଲଗେଇଥିଲେ, ତ ସେ ଆଇସାଡ଼ୋର କଲର୍ ସବୁ ଅଲରେଡ଼ି ଆଖିରେ ପଡ଼ିଥିବ, ଆଖି ଚୁଟିରେ, ତ ସେଇଥିପାଇଁ ବ୍ଲାକ୍ କଲର୍ ଆଇସାଡ଼ୋ ନେଇକି ମୁଁ ଭଲସେ ତାକୁ ବ୍ଲେଣ୍ଡ କରିକି ସେ କଲର୍କୁ ବାହାର କରିବା ପରେ ଲଗେଇଛି ଏଠି ମୁଁ ମସ୍କାରା। ତ ମସ୍କାରା ନେଇଛି ମୁଁ ମେବଲିନ୍ର ୱାଟରପ୍ରୁଫ୍ ମସ୍କାରା। ଏ ମସ୍କାରାଟି ବି ବହୁତ ଭଲ, ବହୁତ ଲଙ୍ଗ୍ ଲାଷ୍ଟିଂ ଆଉ ଭଲ୍ୟୁମ୍ ବି ବହୁତ ବଢ଼ିଆ ଦିଏ। ତ ଚାହିଁଲେ ଆପଣ ଏଇଟା ୟୁଜ୍ କରିପାରିବେ। ତ ମୁଁ ମେବଲିନ୍ର ନ ନେଇକି ଏଠି ପେନସିଲ୍ ନେଇଛି ମୁଁ ବ୍ଲୁ ହେଭେନ୍ର, ଯେଉଁଟା ଆମର ପେନସିଲ୍ ଆଇଲାଇନର୍। ତ ଲାଷ୍ଟ ଲୁକ୍ କେମିତି ଲାଗିଲା, କମେଣ୍ଟରେ କହିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।